Run 'em, run 'em. When the sun goes down, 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 boy, are you afraid of the dark, dark? And when the lights go out.
Filmy Flash.
Hello, namaskar. This is your host Ananya. Welcome to your favorite show, Filmy Flash. ରୂପେଲି ପରଦାର ଆଗର ପଛର ଟିକନିକ ଖବର ଆପଣମାନେ ଜାଣିପାରିବେ ଆମ ପ୍ରୋଗ୍ରାମ ଫିଲ୍ମି ଫ୍ଲାସ୍ରେ। ଚାଲନ୍ତୁ ଫଟାଫଟ ଆମ ପ୍ରୋଗ୍ରାମ ଆରମ୍ଭ କରିବା ଆଉ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବାହା ହେବେ ରାଲି ନନ୍ଦ। ଇଲିଆନାଙ୍କ ପ୍ରେମରେ ବରୁଣ। ଅନୁଷ୍ଠିତ ହୋଇଯାଇଛି ମିଜ୍ ୱାନ୍ ଫ୍ୟାସନ୍ ଶୋ 2014।
ଏବେ ଚାଲନ୍ତୁ ଫିଲ୍ମି ଫ୍ଲାସ୍ର ଡିଟେଲ୍ସ ଖବର ଜାଣିବା। ପ୍ରଥମେ ଚାଲନ୍ତୁ ଓଲିଉଡ ଖବରରୁ ଆରମ୍ଭ କରିବା। ଓଲିଉଡର ଅପଡେଟ୍ ଆଣ୍ଡ ହ୍ୟାପନିଂ ନ୍ୟୁଜ୍ ଜାଣିବା ଆମ ସେଗମେଣ୍ଟ ଅଲିଉଡ ହାଲଚାଲରେ। କେବେ ଦୁହେଁ ଥିଲେ ନାୟକ ନାୟିକା, ହେଲେ ଏବେ ସେମାନେ ଦମ୍ପତି। ଆଗ ଅପେକ୍ଷା ସେମାନଙ୍କ କାର୍ଯ୍ୟଶୈଳୀରେ ବି ଦେଖିବାକୁ ମିଳିଛି ଅନେକ ପରିବର୍ତ୍ତନ। ଆମେ ଏଠାରେ ଅନୁଭବ ଓ ବର୍ଷାଙ୍କ କଥା କହୁଛୁ। ଏମାନଙ୍କ ହୋମ୍ ପ୍ରଡକ୍ସନର ଫିଲ୍ମ ସମଥିଙ୍ଗ ସମଥିଙ୍ଗ 2ର ନନଷ୍ଟପ୍ ପ୍ରସ୍ତୁତି ଜାରି ରହିଥିବା ବେଳେ ଉଭୟଙ୍କ କାର୍ଯ୍ୟଶୈଳୀ ୟୁନିଟ୍ର ସମସ୍ତ ସଦସ୍ୟଙ୍କୁ ଚକିତ କରିଛି। ଏବେ ପୁରା ମନ ପ୍ରାଣ ଦେଇ ଦୁହେଁ କାର୍ଯ୍ୟ କରୁଛନ୍ତି। ଉଦ୍ଦେଶ୍ୟ ଦର୍ଶକଙ୍କୁ ଭଲ ସିନେମାଟିଏ ଭେଟିଦେବା। ଅନୁଭବଙ୍କ ହୋମ୍ ପ୍ରଡକ୍ସନର ଏହି ଫିଲ୍ମକୁ ଅଧିକ ଚମତ୍କାର କରିବା ନିମନ୍ତେ ବର୍ଷା ପୁରା ଦମରେ ଲାଗି ପଡ଼ିଛନ୍ତି। ଏହି ଯୋଡ଼ିର ପ୍ରିୟ ନିର୍ଦ୍ଦେଶକ ସୁଧାକର ବସନ୍ତ ଏଥିରେ ନିର୍ଦ୍ଦେଶନା ଦେଉଥିବା ବେଳେ ସ୍ୱର ସଂଯୋଜନାରେ ଅଛନ୍ତି ପ୍ରେମାନନ୍ଦ। ଆଗାମୀ ରଜକୁ ଆଖିରେ ରଖି ଏ ଫିଲ୍ମ ପ୍ରସ୍ତୁତି ହୋଇଛି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ଛାତିରେ, ହୁଏ ମୋ ଛାତିରେ something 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 something.
ଓଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କ ଅଭିନୀତ ଫିଲ୍ମ ସମଥିଙ୍ଗ ସମଥିଙ୍ଗର ସିକ୍ୱେଲ ରଜ ବଜାରରେ ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ଏହି ଫିଲ୍ମର ସୁଟିଂ ଜୋରସୋରରେ ଆଗେଇ ଚାଲିଛି। ଅନୁଭବ ବର୍ଷାଙ୍କ ବାହାଘର ପରେ ସମଥିଙ୍ଗ ସମଥିଙ୍ଗ 2 ହେଉଛି ସେମାନଙ୍କର ପ୍ରଥମ ଅଭିନୀତ ଫିଲ୍ମ। ଫିଲ୍ମରେ ବର୍ଷାଙ୍କୁ ପ୍ରଥମ ଥର ପାଇଁ ଜଣେ ମୁସଲିମ ଝିଅ ଭୂମିକାରେ ଦେଖିବାକୁ ମିଳିବ। ତାଙ୍କର ନାଁ ହେଉଛି ସାଇରା ବାନୁ। ସାଇରା ଜଣେ ହିନ୍ଦୁ ଯୁବକ ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ଅନୁଭବଙ୍କୁ ଭେଟୁଛନ୍ତି। ପ୍ରଥମ ଦେଖାରେ ପ୍ରେମ ହୋଇଯାଉଛି। ଉଭୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଯାଉଛି। ହେଲେ ତାପରେ କାହାଣୀରେ ଆସୁଛି ଅନେକ ଟର୍ନ ଓ ଟ୍ୱିଷ୍ଟ। ସାମ୍ପ୍ରଦାୟିକ ସଦ୍ଭାବ, ସମ୍ପ୍ରୀତି ଓ ଭାଇଚାରା କଥା କହୁଥିବା ଐତିହାସିକ କଟକ ସହରର ପୃଷ୍ଠଭୂମି ଉପରେ ଛିଡ଼ା ହୋଇଛି ଫିଲ୍ମର କାହାଣୀ। ବର୍ଷା କହିଥିଲେ, ଫିଲ୍ମରେ ଏକ ମୁସଲିମ ଝିଅର ଚରିତ୍ର ମିଳିଥିବାରୁ ସେ ବହୁତ ଖୁସି ଓ ପ୍ରାଉଡ୍ ଫିଲ୍ କରୁଛନ୍ତି ଓ ତାଙ୍କ ପାଇଁ ଏହି କ୍ୟାରେକ୍ଟର ପ୍ଲେ କରିବାରେ କୌଣସି ଅସୁବିଧା ହେବନି। ସେ ପିଲାଟି ଦିନରୁ କଟକରେ ରହିଆସିଛନ୍ତି। ତାଙ୍କର ପ୍ରାୟତଃ ସାଙ୍ଗ ମୁସଲିମ। ସେମାନଙ୍କର ଚାଲିଚଳନ ସେ ପିଲାଟି ଦିନରୁ ଦେଖିବାର ସୁଯୋଗ ପାଇଛନ୍ତି। ସେମାନେ କେମିତି ବୁର୍ଖା ପିନ୍ଧନ୍ତି, ମେହେନ୍ଦି ଲଗାନ୍ତି, କେମିତି କଥା ହୁଅନ୍ତି, ଏସବୁ ଖୁବ୍ ପାଖରୁ ସେ ଦେଖିଛନ୍ତି। ତେଣୁ ଏହି ଚରିତ୍ରରେ ଅଭିନୟ କରିବାର ବିଶେଷ ଅସୁବିଧା ହେବ ନାହିଁ।
ତୁ ଥିଲେ ପାଖରେ ପାଖରେ, ପ୍ରଶ୍ନ ଯେମିତି ହଉ, ଉତ୍ତର ତ ମହୁ ଖାଲି ମହୁ।
ହିନ୍ଦୁ ଘରର ପୁଅ ଓ ମୁସଲିମ ଝିଅର ପ୍ରେମ କାହାଣୀ ଆଧାରରେ ଏହା ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ। ଅତୀତରେ ଏପରି କାହାଣୀ ଓ ପୃଷ୍ଠଭୂମିରେ କୌଣସି ଓଡ଼ିଆ ଫିଲ୍ମ ତିଆରି ହୋଇନାହିଁ। ଆଶା କରାଯାଉଛି ଫିଲ୍ମ ସମଥିଙ୍ଗ ସମଥିଙ୍ଗ ଯେପରି ହିଟ୍ ହୋଇଥିଲା, ଏହି ଫିଲ୍ମର ସିକ୍ୱେଲ ମଧ୍ୟ ସେମିତି ସୁପର ଡୁପର ହିଟ୍ ହେବ।
Honey, I love you, I love you, I love you.
ଲାଗୁଛି ଆମ ଅଲିଉଡରେ ଏବେ ବାହାଘର ସିଜନ ଚାଲିଛି। କିଛି ଦିନ ତଳେ ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କ ବାହାଘର ହୋଇଥିଲା। ତାପରେ ନମ୍ରତା ଥାପା ଓ ଏବେ ଚୁଲବୁଲି ଆକ୍ଟ୍ରେସ୍ ରାଲି ନନ୍ଦଙ୍କର ଖୁବ୍ ଶୀଘ୍ର ୱେଡିଂ ବେଲ୍ ବାଜିବାକୁ ଯାଉଛି। 2014ରେ ତାଙ୍କ ଅଭିନୀତ ଫିଲ୍ମ ପୁଣି ଦେଖାହବ ଆର ଜନ୍ମରେ ରିଲିଜ୍ କରିସାରିଥିବା ବେଳେ ଏବେ ଭାଗବତ ଟୁଙ୍ଗିର କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
କୁନା ମୁନା ମାମୁନି ଲାଜ କରୁଛି ଆମ ନାନୀ, ମନେ ମନେ ହସୁଛି, ଲୁଚି ଲୁଚି ଦେଖୁଛି। ତୋରଣ ସଜା ରୋଷଣୀ ବାଜା ବଢିଲା ଆମ କାମ। ଓମ୍ ପ୍ରଜାପତୟ।
ରାଲି ନନ୍ଦ ନିକଟ ଭବିଷ୍ୟତରେ ବିବାହ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶୀ ନୃତ୍ୟଶିଳ୍ପୀରୁ ନାୟିକା ବନିଥିବା ରାଲିଙ୍କ ଭାବି ସ୍ୱାମୀ ଏକ ବ୍ୟାଙ୍କ ମ୍ୟାନେଜର ଏବଂ ତାଙ୍କ ଘର ଦଶପଲ୍ଲା ଅଞ୍ଚଳରେ। ରାଲିଙ୍କ କହିବା ଅନୁଯାୟୀ ଆଗାମୀ 2 ମାସ ମଧ୍ୟରେ ତାଙ୍କ ବାହାଘର ସମ୍ପନ୍ନ ହେବ।
ପୌଷ ମାଘ ଚୈତି ପରେ ପଡ଼ିଛି ବାହା ତିଥି, ଦୁଇ ଜାତକ ରାଜଜଟକ ଯାଇଛି ଆଜି ମିଶି।
2008 ମସିହାରେ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଢେଙ୍କାନାଳର ଝିଅ ରାଲି। ଆକାଶ କି ରଙ୍ଗ ଲାଗିଲା ହେଉଛି ରାଲିଙ୍କ ପ୍ରଥମ ଫିଲ୍ମ। ଇତିମଧ୍ୟରେ ସେ ପାଖାପାଖି 15ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। କଳିଙ୍ଗ ପୁତ୍ର, ତୁ ଥିଲେ ମୋ ଡର କାହାକୁ, ଓମ୍ ନମଃ ଶିବାୟ ତାଙ୍କ କ୍ୟାରିୟରକୁ ଆଗକୁ ବଢ଼ିବାରେ ସହାୟକ ହୋଇଛି। 2013 ଥିଲା ରାଲିଙ୍କ ପାଇଁ ସଫଳତାର ବର୍ଷ, କାରଣ ଏହି ବର୍ଷ ତାଙ୍କ ଅଭିନୀତ ତିନୋଟି ଫିଲ୍ମ ନଈ ସେପାରି କନକ ଗୌରୀ, ସୁପରଷ୍ଟାର ଓ ଟଙ୍କା ତୋତେ ସଲାମ ରିଲିଜ୍ ହୋଇଥିଲା।
ଆଖିରେ କଜଳ ଅଛି, ହସ ଓଠରେ, ଗଭାରେ ଗଜରା ଅଛି, ବିନ୍ଦି ମଥାରେ।
ଏହି ବର୍ଷ ମଧ୍ୟ ସେହି ସଫଳତାକୁ ପୁଣି ଥରେ ଦୋହରାଇବାକୁ ଯାଉଛନ୍ତି ରାଲି। 2014ରେ ତାଙ୍କ ଅଭିନୀତ ଫିଲ୍ମ ପୁଣି ଦେଖାହବ ଆର ଜନ୍ମରେ ରିଲିଜ୍ ହୋଇସାରିଥିବା ବେଳେ ଭାଗବତ ଟୁଙ୍ଗି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆମ ଫିଲ୍ମି ଫ୍ଲାସ୍ ତରଫରୁ ରାଲିକୁ ତାଙ୍କ ଫ୍ୟୁଚର ପାଇଁ ଅଲ୍ the best.
ଅଳପ ଦିନ ଲଗନ, ତାପରେ ହେବ ମଙ୍ଗନ।
ମେହେନ୍ଦି ଚୁଡ଼ି ସୁନ୍ଦର, ଅଳତା ଶଙ୍ଖା ସିନ୍ଦୁର, ନୂଆ ଦୁନିଆ ହସୁ ତୋହର, ଶୁଭ କାମନା ଆମ।
ଓମ୍ ପ୍ରଜାପତୟ ନମଃ, ଓମ୍ ପ୍ରଜାପତୟ ନମଃ।
ମିନିଷା ଲମ୍ବା କୁଆଡ଼େ ହାତକୁ ଦି ହାତ ହେବେ ବୋଲି ଖୁବ୍ ଜୋରସୋର ସେ ଚର୍ଚ୍ଚା ଚାଲିଛି ବଲିଉଡରେ। ନିଜ ବୟଫ୍ରେଣ୍ଡ ରାୟନ ଧାମକୁ କାଳେ ସେ ତାଙ୍କ ଜୀବନସାଥୀ କରିବେ। ଏବେ ଟାଇମ୍ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। Let's take a break.
Ragini MMS 2 ଓ ମେ ତେରା ହିରୋର ସକ୍ସେସ୍ ପାର୍ଟି।
ଏବେ ଫିଲ୍ମ ଫ୍ଲାସ୍ର ଟାଇମ୍ ହେଉଛି ବି ଟାଉନର ଅପଡେଟ୍ ଆଣ୍ଡ ହ୍ୟାପନିଂ ନ୍ୟୁଜ୍ ଜାଣିବା ଆମ ସେଗମେଣ୍ଟ ବଲିଉଡ ହଙ୍ଗାମାରେ। ରାଜୀବ ଖଣ୍ଡେଲୱାଲଙ୍କ ଅଭିନୀତ detective thriller film Samrat and core recently trailer launch ହୋଇଛି। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି କୌଶିକ ଘଟକ। ଫିଲ୍ମରେ ରାଜୀବଙ୍କୁ ଟାଇଟଲ ରୋଲ୍ ସମ୍ରାଟରେ ଦେଖିବାକୁ ମିଳିବ। ଫିଲ୍ମରେ ରାଜୀବଙ୍କ ଅପୋଜିଟ୍ରେ ନ୍ୟୁ କମର ମାଦାଲସା ଶର୍ମା ନଜର ଆସିବେ। ଆସନ୍ତୁ ନଜର ପକାଇବା ଟ୍ରେଲର ଲଞ୍ଚିଂ ଇଭେଣ୍ଟ ଉପରେ।
कभी कभी सुलझने के लिए उलझना पड़ता है ना। I am totally ready for it.
Rajshri ପ୍ରଡକ୍ସନର suspense adventure ଫିଲ୍ମ ସମ୍ରାଟ ଆଣ୍ଡ କମ୍ପାନୀର ରିସେଣ୍ଟଲି ଟ୍ରେଲର ଲଞ୍ଚ ହୋଇଛି।
आदमी वो नहीं होता जो वो दिखाता है, आदमी वो होता है
ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି କୌଶିକ ଘଟକ।
जो वो छुपाता है। पहले शिमला की खूबसूरत वादियां, फिर दिल्ली का आसमान और फाइनली मुंबई का ट्रैफिक।
ଫିଲ୍ମରେ ରାଜୀବ ଖଣ୍ଡେଲୱାଲ ଓ ମଦଲାସା ଶର୍ମାଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିବ।
इस सफर में सफल तो हो ही होंगे आप।
How did you guess? Any sixth sense?
Seventh.
Launching ଇଭେଣ୍ଟରେ ଫିଲ୍ମର ପୁରା ଏଣ୍ଟାୟାର ଟିମ୍ ଯୋଗ ଦେଇଥିଲେ।
मुझे ऐसा लगा कि मैंने इस तरह की स्क्रिप्ट कभी नहीं सुनी, कोई मेरे पास लेकर नहीं आया, मैंने पर्दे पर भी नहीं देखी और एक डर का एहसास हुआ कि यार क्या मैं ये कर सकता हूँ और मेरे पास क्यों आया, because मुझे मालूम है लोग मेरे पास बहुत हार्ड कोर परफॉर्मेंस वाली फिल्म लेकर आते हैं, बट ये फिल्म में एक बहुत कमाल का अमालगमेशन था, मिक्सचर था कमर्शियल सिनेमा और एक इंटेलिजेंट स्क्रिप्ट का। तो मेरे लिए बहुत चैलेंजिंग था क्योंकि पहली बार ऐसा कुछ करना जा रहा था जो बहुत कम मौका मिलता है।
Very honest to the genre. It's a very dedicated detective cinema. Though it's a mainstream Bollywood cinema, लेकिन साथ साथ ये डिटेक्टिव बिल्कुल ऑथेंटिक डिटेक्टिव फिल्म बनाना है। ऐसा नहीं कि एक कॉमेडी फिल्म बनाना है डिटेक्टिव बैकग्राउंड पे, फिर उसमें कोई फर्क नहीं पड़ता आप क्या बना रहे हो detective background, but it's a detective film. It is entertaining cinema, but it's a detective film.
ଏକତା କପୁରଙ୍କ ପ୍ରଯୋଜିତ ଫିଲ୍ମ ରାଗିନୀ MMS 2 ଓ ମେ ତେରା ହିରୋ ରିସେଣ୍ଟଲି ରିଲିଜ୍ ହୋଇଛି। ଦୁଇଟି ଫିଲ୍ମର ସକ୍ସେସକୁ ନେଇ ଏକତା ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଥିଲେ। ପାର୍ଟିରେ ଫିଲ୍ମ ରାଗିନୀ MMS 2 ଓ ମେ ତେରା ହିରୋର ପୁରା ଟିମ୍ ଓ ବଲିଉଡର ବହୁତ ଜଣାଶୁଣା ସେଲିବ୍ରିଟି ଯୋଗ ଦେଇଥିଲେ। ଚାଲନ୍ତୁ ନଜର ପକାଇବା ସକ୍ସେସ୍ ପାର୍ଟି ଉପରେ।
ବାଲାଜୀ ହେଡ୍ ହଙ୍କୋ ଏକତା କପୁର ତାଙ୍କ ଦୁଇଟି ଲାଟେଷ୍ଟ ରିଲିଜେସ୍ ରାଗିନୀ MMS 2 ଓ ମେ ତେରା ହିରୋର ସକ୍ସେସକୁ ନେଇ ଏକ ପାର୍ଟି ହୋଷ୍ଟ କରିଥିଲେ। ଏହି ଗ୍ରାଣ୍ଡ ପାର୍ଟିରେ ମେ ତେରା ହିରୋ ଓ ରାଗିନୀ MMS 2ର ଷ୍ଟାର କାଷ୍ଟ, ବଲିଉଡ ଷ୍ଟାର ଓ କିଛି ଟିଭି ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିଥିଲା।
I think the hard work paid off when I went to a theatre and saw the reaction and people were smiling and happy and giving their blessings, and I think that's what the success is.
I'm really happy for her success, and I've watched Main Tera Hero. I haven't seen Ragini MMS, but I've seen Main Tera Hero, and I really liked it. I really enjoyed it. I thought it was very funny.
Main Tera Hero, of course, I've seen. I saw it the day I landed when I returned from London. I saw a 5:20 show during the finals of India versus Sri Lanka, and everyone was in the theatre and clapping and laughing, and that made me so happy.
Alia Bhatt ଓ ଅର୍ଜୁନ କପୁର ଏବେ ଜୋରସୋର ସେ ଲାଗି ପଡ଼ିଛନ୍ତି ନିଜ ଅପକମିଂ ଫିଲ୍ମ ଟୁ ଷ୍ଟେଟ୍ସର ପ୍ରମୋସନରେ। ଏବେ ସେଇ ଫିଲ୍ମ ନାଁରେ ସେ ଚେତନ ଭଗତଙ୍କ ବୁକ୍ ଟୁ ଷ୍ଟେଟ୍ସ ଲଞ୍ଚ ମଧ୍ୟ କରିଛନ୍ତି। ଚେତନ ଭଗତ ଓ ତାଙ୍କ ୱାଇଫ ଅନୁଷ୍କାଙ୍କ ଟ୍ରୁ ଲଭ୍ ଷ୍ଟୋରି ଓ ଷ୍ଟ୍ରଗଲ ମ୍ୟାରେଜ ଉପରେ ବୁକ୍ଟି ବେସ୍ଡ ହୋଇଛି।
ଫିଲ୍ମ ଟୁ ଷ୍ଟେଟ୍ସର ଲିଡ୍ ଆକ୍ଟର୍ସ ଅର୍ଜୁନ ଓ ଆଲିଆ ଏବେ ଜୋରସୋର ସେ ଲାଗି ପଡ଼ିଛନ୍ତି ନିଜ ଫିଲ୍ମର ପ୍ରମୋସନରେ। ରିସେଣ୍ଟଲି ସେ ଚେତନ ଭଗତଙ୍କ ପପୁଲାର ବୁକ୍ ଟୁ ଷ୍ଟେଟ୍ସକୁ ଲଞ୍ଚ କରିଛନ୍ତି। ଲଞ୍ଚିଂ ଇଭେଣ୍ଟରେ ଚେତନ ଭଗତ ଓ ତାଙ୍କ ୱାଇଫ୍ ଅନୁଷ୍କା ବି ଉପସ୍ଥିତ ଥିଲେ। ତେବେ ସେଠାରେ ଆଲିଆ ଓ ଅର୍ଜୁନ ବୁକ୍ର ବହୁତ ତାରିଫ କରିବା ସହ ନିଜ ଅପକମିଂ ଫିଲ୍ମ ଟୁ ଷ୍ଟେଟ୍ସରେ ନିଜ କ୍ୟାରେକ୍ଟର ବିଷୟରେ ମଧ୍ୟ କହିଥିଲେ।
I had read the book when I was shooting for Student. I didn't know it was going to be made into a film that time. And I remember reading the book and I'm like, this book has to be made into a film. Never ever thought that it would come to me because it is a very mature character. It is something very difficult. Ananya's character is as such that you have to love her. And you do fall in love with her when you read the book. So for me to play that and convince people was a bit scary. But I'm so happy that it happened because I mean, you think of something and the fact that it finally happens is just a great feeling.
Sonakshi ସିହ୍ନାଙ୍କୁ ବହୁତ ଜଲ୍ଦି ସଞ୍ଜୟ କପୁରଙ୍କ ପ୍ରଯୋଜିତ ଫିଲ୍ମ ତେବରରେ ଦେଖିବାକୁ ମିଳିବ। ସୋନାକ୍ଷୀଙ୍କ ଅପୋଜିଟ୍ରେ ଅର୍ଜୁନ କପୁର ଅଭିନୟ କରିବେ। ପ୍ରଥମ ଥର ପାଇଁ ଏଇ ଯୋଡ଼ିଙ୍କୁ ଦେଖିବାକୁ ମିଳିବ ଫିଲ୍ମରେ। ଫିଲ୍ମ ତେବର ପାଇଁ ସୋନାକ୍ଷୀଙ୍କୁ ୱେଟ୍ ଲସ୍ କରିବା ପାଇଁ ଇନଷ୍ଟ୍ରକ୍ଟ ହୋଇଛି। ସେଥିପାଇଁ ସୋନାକ୍ଷୀ ଜୋରସୋର ସେ ଲାଗି ପଡ଼ିଛନ୍ତି ସ୍ଲିମ୍ ହେବା ପାଇଁ। ରିସେଣ୍ଟଲି ସେ ଓମେନ୍ ହେଲ୍ଥ ମ୍ୟାଗାଜିନ୍ ଲଞ୍ଚ ମଧ୍ୟ କରିଛନ୍ତି। ମ୍ୟାଗାଜିନ୍ର କଭର ଗାର୍ଲ ହୋଇଥିବାରୁ ସୋନାକ୍ଷୀ ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି।
ବଲିଉଡର most successful actress Sonakshi Sinha recently women health magazine launch କରିଛନ୍ତି। ତେବେ ସେଠାରେ ସୋନାକ୍ଷୀ ତାଙ୍କ ଫିଟନେସ୍ ମନ୍ତ୍ରା ସେୟାର କରିଥିଲେ।
I'm a complete foodie. I actually love food. Food is my first love, if you ask me. And what I believe is, I've lost gradually over a period of time, but I believe that I work too hard to deprive myself of the one thing that I love the most. So I eat, which is food. So I eat, and I would rather spend that extra 20 minutes on the treadmill or do an extra set with him in the gym rather than stop myself from eating something. So of course I eat healthy now. It's been a lifestyle change. I eat good food, I eat healthy food, I eat lesser quantities than before, but I don't deprive myself of anything.
Health ମ୍ୟାଗାଜିନ୍ରେ ସୋନାକ୍ଷୀ cover girl ହୋଇଥିବାରୁ ବହୁତ ଏକ୍ସାଇଟେଡ୍ ଅଛନ୍ତି।
କଙ୍ଗନାଙ୍କ ପାଦ ଏବେ ଖୁସିରେ ତଳେ ଲାଗୁନି। କେମିତି ବା ଖୁସି ନ ହେବେ? ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ କୁଇନ୍କୁ ବକ୍ସ ଅଫିସରେ ଭଲ ରେସ୍ପନ୍ସ ମିଳିଛି ଓ ଆଗକୁ ତାଙ୍କର ରିଲିଜ୍ ହେବାକୁ ଯାଉଛି ରିଭଲଭର ରାନୀ। ଫିଲ୍ମରେ କଙ୍ଗନାଙ୍କୁ ଡିଫରେଣ୍ଟ ଗେଟଅପ୍ରେ ଦେଖିବାକୁ ମିଳିବ। ରିସେଣ୍ଟଲି ଏକ ଇଭେଣ୍ଟରେ ଯୋଗ ଦେଇ ସେ ଏକ ଷ୍ଟେସନାରୀ ପ୍ରଡକ୍ଟ ଲଞ୍ଚ କରିଛନ୍ତି। ଇଭେଣ୍ଟରେ କଙ୍ଗନା ବ୍ଲୁ ସୁଟ୍ରେ ପୁରା ଷ୍ଟନିଂ ଲାଗୁଥିଲେ।
କୁଇନ୍ କଙ୍ଗନା ରାନାୱତ ଏବେ ତାଙ୍କ ଅପକମିଂ ଫିଲ୍ମ ରିଭଲଭର ରାନୀର ପ୍ରମୋସନରେ ଜୋରସୋର ସେ ଲାଗି ପଡ଼ିଛନ୍ତି। ରିସେଣ୍ଟଲି ସେ କ୍ରୁଜ୍ ଷ୍ଟେସନାରୀ ପ୍ରଡକ୍ଟ ଲଞ୍ଚ କରିଛନ୍ତି। ଲଞ୍ଚିଂ ଇଭେଣ୍ଟରେ କଙ୍ଗନା ମଡର୍ଣ୍ଣ ଆଉଟଫିଟ୍ରେ ପୁରା ଷ୍ଟନିଂ ଲାଗୁଥିଲେ।
Veteran actress Shabana Azmi recently ତାଙ୍କ NGO Mizban welfare society ତରଫରୁ ମିଜବାନ ଫ୍ୟାସନ ଶୋ ଆୟୋଜିତ କରିଥିଲେ। ଏହି ଶୋରେ ବଲିଉଡର ଟପ୍ ଆକ୍ଟର ମାନେ ର୍ୟାମ୍ପ ୱାକ୍ କରିଥିଲେ। ଆସନ୍ତୁ ନଜର ପକାଇବା ଏହି ଫ୍ୟାସନ ଶୋ ଉପରେ।
ନିକଟରେ ଅନୁଷ୍ଠିତ ହୋଇଯାଇଛି ମିଜବାନ ଫ୍ୟାସନ ଶୋ। ଏହି ଫ୍ୟାସନ ଶୋରେ ମନୀଷ ମଲ୍ହୋତ୍ରାଙ୍କ କଲେକ୍ସନ ପିନ୍ଧି ବଲିଉଡ ଆକ୍ଟର୍ସ ର୍ୟାମ୍ପ ୱାକ୍ କରିଥିଲେ। ରଣବୀର କପୁରଙ୍କୁ ଦୁଲ୍ହା ଅବତାରରେ ଦେଖିବାକୁ ମିଳିଥିଲା। ଅକ୍ଷୟ କୁମାର ପୁରା ଜଲି ମୁଡ୍ରେ ର୍ୟାମ୍ପରେ ଚାଲିଥିଲେ। ବିଗ୍ ବିଙ୍କୁ ନୂଆ ଅନ୍ଦାଜରେ ଦେଖିବାକୁ ମିଳିଥିବା ବେଳେ ଫରହାନ ଅଖ୍ତର ଓ ସିଦ୍ଧାର୍ଥ ମଲ୍ହୋତ୍ରା ଡ୍ୟାସିଂ ଲୁକ୍ରେ ନଜର ଆସିଥିଲେ। ଏହି ଫ୍ୟାସନ ଶୋକୁ ନେଇ ବଲିଉଡ ସେଲିବ୍ରିଟି ବହୁତ ଏକ୍ସାଇଟେଡ୍ ଥିଲେ।
ये चिकनकारी काम है और जो कि वहाँ का बहुत ही प्रचलित कार्य है और उन्होंने इसे डिज़ाइन किया है और इसे मैंने एक शेरवानी है और सलवार है और जूते हैं और चश्मा है और बाल हैं, बस और क्या।
ୟୁଟ୍ୟୁବର ପପୁଲାର ଶୋ ଯୋଧା ଆକବରରେ ଆକବର କ୍ୟାରେକ୍ଟର ପ୍ଲେ କରିଥିବା ରାଜା ଟୋକର ତାଙ୍କ ଲଙ୍ଗ ଟାଇମ୍ ଗର୍ଲଫ୍ରେଣ୍ଡ ସୃଷ୍ଟି ନାୟକଙ୍କ ସହିତ ଏନଗେଜମେଣ୍ଟ ହୋଇଯାଇଛି। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
2014 ଏଣ୍ଡକୁ ବାହା ହେବେ ସଲମାନ ଖାନ।
ରୋଗୀକୁ ନୁହଁ, ରୋଗକୁ ଘୃଣା କରିବା ଉଚିତ। ପ୍ରୋଜେରିଆ, ଅଟିଜିମ୍, ଡାଇଲେକ୍ସିଆ, ଆଲଜାଇମର୍ସ ଏଭଳି କିଛି ବିରଳ, ଜଟିଳ ଓ ଦୁଃସାଧ୍ୟ ରୋଗକୁ ନେଇ ସିନେମା ନିର୍ମାଣ କରିଥିବା ନିର୍ମାତା ନିର୍ଦ୍ଦେଶକମାନେ ଏହି ବାର୍ତ୍ତା ସମାଜକୁ ଦେଇଛନ୍ତି। ବଲିଉଡର ନିର୍ମାତା ନିର୍ଦ୍ଦେଶକମାନେ ସିନେମାର ସାମାଜିକ ପ୍ରତିଶ୍ରୁତିବଦ୍ଧତା ମଧ୍ୟ ନିର୍ବାହ କରିଛନ୍ତି। ସମ୍ପ୍ରତି ବହୁ ବଲିଉଡ ସିନେମାରେ ଅନେକ ବିରଳ ବ୍ୟାଧି ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇପାରିଛି। ନିକଟରେ ଏବେ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ପାଳିତ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଆସନ୍ତୁ ଆଜିର ଏହି ସ୍ପେଶାଲ ଷ୍ଟୋରି ଦେଖିବା ରୂପେଲି ପରଦାର ବିରଳ ବ୍ୟାଧି।
ବେଶ କିଛି ବର୍ଷ ତଳେ ହିନ୍ଦୀ ଫିଲ୍ମ ନିର୍ମାତା ନିର୍ଦ୍ଦେଶକମାନେ ଡକୁମେଣ୍ଟାରୀ ନିର୍ମାଣ କରୁଥିବା ଦେଖାଯାଉଥିଲେ। ହେଲେ ଗତ କିଛି ବର୍ଷ ହେଲା ସେହି ଧାରାରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ବଲିଉଡର କିଛି ହୃଦୟବାନ ନିର୍ମାତା ରୋଗୀଙ୍କ ପ୍ରତି ସମବେଦନା, ସହାନୁଭୂତି ସହିତ ରୋଗ ସମ୍ପର୍କରେ ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ କମର୍ସିଆଲ ସ୍କ୍ରିପ୍ଟକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମ ନିର୍ମାଣ କରିବାକୁ ଆଗେଇ ଆସିଛନ୍ତି। ଦୁଃସାଧ୍ୟ ରୋଗ, ଭିନ୍ନକ୍ଷମ ଆଦିଙ୍କ ଉପରେ ନିର୍ମିତ ହୋଇଥିବା ଏଭଳି କିଛି ଫିଲ୍ମ ମଧ୍ୟରେ ରହିଛି କୋଇ ମିଲ୍ ଗୟା, ପା, 15 Park Avenue, Black, You Me Aur Hum, Barfi, Taare Zameen Par ଓ ଆହୁରି ଅନେକ। ଫିଲ୍ମ ମେକର ଅନୁରାଗ ବାସୁଙ୍କ ବର୍ଫି ଥିଲା ଏଭଳି ଏକ ଚଳଚ୍ଚିତ୍ର। ଜଣେ ମୂକ ବଧିର ଯୁବକ ଓ ମାନସିକ ଅନଗ୍ରସର ଯୁବତୀଙ୍କ ଭିତରେ ଥିବା ଅନାବିଳ ସ୍ନେହ ଓ ଶ୍ରଦ୍ଧା ଏଥିରେ ପ୍ରଦର୍ଶିତ ହୋଇଥିଲା। ରଣବୀର କପୁର ଓ ପ୍ରିୟଙ୍କା ଚୋପ୍ରାଙ୍କୁ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା।
चल बनाए आशियां, इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियां।
2003ରେ ପର୍ଦ୍ଦାକୁ ଆସିଥିବା ହ୍ରିତିକ ରୋଶନ, ପ୍ରୀତି ଜିଣ୍ଟା ଷ୍ଟାରର କୋଇ ମିଲ୍ ଗୟା ଥିଲା ଏହି ଧାରାର ଅନ୍ୟତମ ଉଲ୍ଲେଖନୀୟ ଛବି। ଏଥିରେ ହ୍ରିତିକ ଜଣେ ମାନସିକ ଅନଗ୍ରସର ଯୁବକ ଭୂମିକାରେ ଅଭିନୟ କରିଥିଲେ। ଭିନ୍ନ ଗ୍ରହରୁ ଆସିଥିବା ଜଣେ ଜୀବ ସଂସ୍ପର୍ଶରେ ଆସିବା ପରେ ହ୍ରିତିକ ଉଭୟ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଅପର୍ଣ୍ଣା ସେନଙ୍କ 15 ପାର୍କ ଏଭିନ୍ୟୁ ମଧ୍ୟ ଥିଲା ଏହି ଧାରଣାର ଫିଲ୍ମ। ଏଥିରେ କୋନକୋନା ସେନ ଜଣେ ସିଜୋଫ୍ରେନିକ ରୋଗୀ ଭୂମିକାରେ ଅବତୀର୍ଣ୍ଣ ହୋଇ ପ୍ରଭାବଶାଳୀ ଅଭିନୟ କରିଥିଲେ ଓ ଏହି ଫିଲ୍ମ ପାଇଁ ଜାତୀୟ ପୁରସ୍କାର ପ୍ରାପ୍ତି ହୋଇଥିଲା। ଅନ୍ୟତମ ଦୁଃସାଧ୍ୟ ରୋଗ ଆଲଜାଇମର୍ସ ଯାହା ମନୁଷ୍ୟର ସ୍ମୃତିଶକ୍ତି ଏବଂ ଆଚରଣକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ହିନ୍ଦୀ ସିନେ ଦୁନିଆର ଆଗଧାଡ଼ିର ନାୟିକା କାଜଲ ୟୁ ମି ଔର ହମ୍ରେ ଏହି ରୋଗରେ ପୀଡ଼ିତ ଯୁବତୀ ଭୂମିକାରେ ଅଭିନୟ କରିଥିଲେ। ଅମିତାଭ ବଚ୍ଚନଙ୍କୁ ମଧ୍ୟ ସଞ୍ଜୟ ଲୀଲା ବଂଶାଲୀଙ୍କ ବ୍ଲାକ୍ ଫିଲ୍ମରେ ଏଭଳି ଭୂମିକାରେ ଦେଖିବାକୁ ମିଳିଥିଲା। ଚୁଲବୁଲି ନାୟିକା ରାନୀ ମୁଖାର୍ଜୀ ଏଥିରେ ଜଣେ ଦୃଷ୍ଟିହୀନ ଓ ବଧିର ଯୁବତୀ ଚରିତ୍ରରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ, ଯିଏ ପରେ ଆଲଜିମର୍ସ ରୋଗରେ ଭୋଗୁଥିବା ଅମିତାଭଙ୍କ ପ୍ରେମରେ ପଡ଼ିଥିଲେ। ହେଲେନ୍ କେଲରଙ୍କ ଜୀବନ କାହାଣୀ ଉପରେ ଆଧାରିତ ହୋଇଥିଲା ଫିଲ୍ମ ବ୍ଲାକ୍। 2007ରେ ମୁକ୍ତିଲାଭ କରିଥିଲା ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କ ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର ତାରେ ଜମିନ ପର। ଡାଇଲେକ୍ସିଆ ଭୋଗୁଥିବା ଜଣେ 8 ବର୍ଷ ବୟସର ବାଳକ ସମାଜରେ କିଭଳି ସମସ୍ୟା ସବୁ ସାମ୍ନା କରୁଛି, ଏହି ଫିଲ୍ମରେ ଦେଖିବାକୁ ମିଳିଥିଲା। ଡାଇଲେକ୍ସିଆ ଭୋଗୁଥିବା ପିଲାଟିର ଶିକ୍ଷା ସମସ୍ୟା ଦେଖାଯାଇଥାଏ। ନୂଆ ନୂଆ ପାଠ ଶିଖିବା ଅଥବା ମନେ ରଖିବା ତା ପକ୍ଷରେ ସମ୍ଭବ ହୁଏ ନାହିଁ। ଯେଉଁ ଅଭିଭାବକମାନେ ପିଲାଙ୍କ ଏହି ଅସୁବିଧା ନ ବୁଝି ସେମାନଙ୍କୁ ପାଠ ପଢ଼ିବା ପାଇଁ ଚାପ ପକାନ୍ତି, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଶିକ୍ଷା ହେଉଛି ଏହି ଫିଲ୍ମ। 2008ରେ ଆମିର ଖାନଙ୍କ ସୁପରହିଟ୍ ଫିଲ୍ମ ଗଜନୀରେ ଆମିର ପର୍ଦ୍ଦା ଉପରକୁ ଆସିଥିଲେ ଆମନେସିଆ ରୋଗୀ ଚରିତ୍ରରେ। ସେହି ବର୍ଷ ଆକ୍ସନ ଫିଲ୍ମ ଲକ୍ରେ ଇମ୍ରାନ ଖାନ ଆସିଥିଲେ ଡେକ୍ସଟ୍ରୋକାର୍ଡିଓ ରୋଗୀ ଚରିତ୍ରରେ ଓ ଅମିତାଭ ବଚ୍ଚନ ପ୍ରୋଜେରିଆ ରୋଗୀ ଭୂମିକାରେ ଆସିଥିଲେ ବହୁ ଚର୍ଚ୍ଚିତ ଫିଲ୍ମ ପାରେ। ଏହିସବୁ ବାଦ ଦେଇ ଅନେକ ବାର କ୍ୟାନ୍ସର, ଟ୍ୟୁବରକୁଲୋସିସ୍, ସ୍ମୃତିଶକ୍ତି ହ୍ରାସ ସମସ୍ୟା ଆଧାରିତ ଅନେକ ଫିଲ୍ମ ନିର୍ମାଣ ହୋଇଛି। ରୋଗୀ ପ୍ରତି ସମବେଦନା ଓ ରୋଗୀ ନିରାକରଣ ନିମନ୍ତେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିପୁଳ ବ୍ୟବସାୟିକ କ୍ଷତି ସତ୍ତ୍ୱେ ପ୍ରଯୋଜକମାନେ ସିନେମା ନିର୍ମାଣ କରି ସେମାନଙ୍କ ସାମାଜିକ ଦାୟିତ୍ୱବୋଧତାର ଉଦାହରଣ ଦେଖାଇ ଆସିଛନ୍ତି।
ହଲିଉଡ ବଲିଉଡ ଖବର ପରେ ଏବେ ଗସିପ୍ ନ୍ୟୁଜ୍ ଜାଣିବା। ବି ଟାଉନର କେତେ କଥା, କେତେ ଖବର, କେତେ ସେଲିବ୍ରିଟି କ'ଣ ଖାଇଲେ, କ'ଣ କରୁଛନ୍ତି, କାହା ସହିତ କାହାର ଆଫେୟାର୍ସ ଚାଲିଛି, ପୁଣି ଦେଖୁ ଦେଖୁ ବ୍ରେକଅପ୍, କାହା ସହିତ କାହାର ଝଗଡ଼ା ହେଲାଣି ତ ପୁଣି ପ୍ୟାଚଅପ୍। ଚାଲନ୍ତୁ ଚଟାପଟ ଜାଣିବା ଆମ ସେଗମେଣ୍ଟ ମିର୍ଚ ମସାଲାରେ।
हाय हाय मिर्चे, उह उह मिर्चे, उफ उफ मिर्चे, फुफ फुफ मिर्चे।
ଅନୁଷ୍କା କହୁଛନ୍ତି ବିରାଟ is just my friend, କିନ୍ତୁ ଲାଗୁଛି ଏହି ଦୁଇ ଜଣଙ୍କ ଭିତରେ ସିରିୟସଲି କିଛି ଚାଲିଛି। ରିସେଣ୍ଟଲି ବିରାଟ ତାଙ୍କ ଲେଡି ଲଭ୍ ଅନୁଷ୍କାଙ୍କୁ ଦେଖା କରିବା ପାଇଁ ଶ୍ରୀଲଙ୍କାରେ ଚାଲିଥିବା ଫିଲ୍ମ ବମ୍ବେ ଭେଲଭେଟ୍ ସୁଟିଂ ସେଟ୍ରେ ପହଞ୍ଚିଥିଲେ। ଗେସ୍ what, Anushka ଯିଏକି ଜଣେ ସ୍ପଣ୍ଟାନିୟସ୍ ପରଫର୍ମର, ବିରାଟଙ୍କୁ ସୁଟିଂ ସେଟ୍ରେ ଦେଖିକି ପୁରା ନର୍ଭସ୍ ହୋଇଯାଇଥିଲେ। ଗୋଟିଏ ସିମ୍ପଲ ସିନ୍ ପାଇଁ ସେ 20ଟା ରିଟେକ୍ ନେଇଥିଲେ। ଆହା, ଆମେ ତ କହିବୁ ଇଏ ହେଉଛି ଲଭ୍ କେ ସାଇଡ୍ ଏଫେକ୍ଟ। ବଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ସଲମାନ ଖାନଙ୍କ ବାହାଘରକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସଲମାନ ଖାନ କେବେ ବାହା ହେବେ? ଏବେ ଶୁଣିବାକୁ ମିଳୁଛି ସଲମାନ ଖାନ 2014 ଏଣ୍ଡକୁ ବିବାହ କରିବେ। ଏତେ ଦେଶୀ ଗାର୍ଲଙ୍କ ସହିତ ରୋମାନ୍ସ କରିବା ପରେ ଫାଇନାଲି ସେ ତାଙ୍କ ବିଦେଶୀ ଗାର୍ଲ ଲୁଲିଆ ଭାନ୍ତୁରକୁ ବିବାହ କରିବେ। ଦେଖାଯାଉ 2014 ଏଣ୍ଡକୁ ସଲ୍ଲୁ ମିଆଁଙ୍କ ୱେଡିଂ ବେଲ୍ ବାଜୁଛି କି ନାହିଁ, ନା ଫେର ତାଙ୍କ ମୁଡ୍ ଚେଞ୍ଜ ହେଉଛି। Wait and watch. Hero Varun ଏବେ ତାଙ୍କ ହିରୋଇନ୍ ଇଲିଆନାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଏବେ ଏହି ଦୁଇ ଜଣଙ୍କ ପ୍ରେମ କାହାଣୀକୁ ନେଇ ଜୋରସୋର ସେ ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳିଥିଲା ବରୁଣ ତାଙ୍କ ମାଙ୍କ ପାଖକୁ ଇଲିଆନାକୁ ନେଇଥିଲେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଦେଖାଯାଉ ଇଲିଆନା ବରୁଣଙ୍କ ମମିଙ୍କୁ କେତେ ଇମ୍ପ୍ରେସ୍ କରିପାରୁଛନ୍ତି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। ମୁଁ ଆସିଯିବି ପୁଣି ଥରେ କିଛି ହଟ୍ ଆଣ୍ଡ ହ୍ୟାପନିଂ ନ୍ୟୁଜ୍ ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଟାଟା, ବାଏ ବାଏ।